I don't wanna fall in love. I just wanna have some fun, yeah. I don't wanna fall in love.
Hello friends, ଦେଖନ୍ତୁ, ମୁଁ ରଞ୍ଜନ ଯାଇକି ମଟନ୍ ନେଇକି ଆସିଲାଣି ସକାଳୁ ସକାଳୁ। ଆଉ ଏଇଟା ପୁରା ଫ୍ରେଶ୍ ମଟନ୍ ମିଳୁଛି ଆମର। ତ ଦେଖନ୍ତୁ, ବହୁତ ବଢ଼ିଆ ମଟନ୍ଟା ହେଇଛି। ଆଉ ମୁଁ ଏଇଟାକୁ ଏବେ ଧୋଇଦେବି, ତାପରେ ଟିକେ ମ୍ୟାରିନେଟ୍ କରିକି ରଖିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖୁଥିବେ ମୁଁ ଆଜି କେତେ ଖୁସି ଅଛି। ଆଜି ଆମ ଘରକୁ ଜଣେ ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି। ଆମ ଘର ଲୋକ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସୁଛନ୍ତି। ତ ଆସିଲା ପରେ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ତ ଆଜି ଦିନଟା ଆମେ କେମିତି କ'ଣ ସ୍ପେଣ୍ଡ କରୁଛୁ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲି ଅଲରେଡ଼ି, 12:45 ହେଇଗଲାଣି। ଡାଲି ଭାତ ସବୁ ହେଲାଣି, ବସିଛି ଭାତ ଆଉ ମଟନ୍ ରାନ୍ଧିବି ଏବେ। ତ ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି ସେଇଟା ବି ସେୟାର କରିବି। ଆଉ ପୁରା ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ମୁଁ ଏବେ ପିଆଜ କାଟିବି ଆଉ ମଟନ୍ ପାଇଁ। ତାପରେ ଏଠି ଫୁଲକୋବି ଅଛି, ସେଇଟା ବି କାଟିବି। ଆଜି ଫୁଲକୋବି ଛାଣିବି। ଟିକେ ମଟନ୍ ଟିକେ ମ୍ୟାରିନେଟ୍ କରିଦେଇ ରଖିଛି ଆଉ ଭାତ ବସିଛି, ମଟନ୍ ବସେଇବି। ଏଟା ଡାଲି ଅଛି, ପିଆଜ କାଟିଛି। ଏବେ ମୁଁ ମଟନ୍ ପାଇଁ ପିଆଜକୁ ଫ୍ରାଏ କରୁଛି ଭଲ ଭାବରେ। ଆଉ ତାପରେ ଏଠି ପିଆଜ ବାଟିକି ବି ରଖିଛି, ସେଇଟା ମୁଁ ଆଡ଼୍ କରିବି ପରେ। ଆଉ ଏପଟେ ମୁଁ ତେଲରେ ଆଳୁ ଛାଣୁଛି। ଆଉ ସାମ୍ ଦେଖୁଥିଲା ଆସିକି କ'ଣ କରୁଛି ମାମା। ସେ ଟିକେ ମଝିରେ ମଝିରେ ଏମିତି ଆସିଥାଏ ରୋଷେଇ ଘର, ଆସିକି ଟିକେ ଦେଖିବ କ'ଣ କରୁଛି ମାମା, କ'ଣ ସବୁ ବୋଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବରେ ଛାଣିଦେବି। ଆଉ ତାପରେ ଏପଟେ ମଟନ୍ କଷି ହେଇଗଲା ପରେ ମୁଁ ଆଳୁକୁ ପକେଇକି ତାପରେ ପ୍ରେସର୍ କୁକର୍ ବନ୍ଦ କରିଦେବି। ଆଉ ତ ମଟନ୍ ଏବେ ପୁରା କଷିବାର ଲାଗିଛି, ପାଣି ବାହାରୁଛି ଦେଖନ୍ତୁ ମଟନ୍ରେ। ବହୁତ ଭଲ ମଟନ୍ଟା। ଆଉ ଆଳୁଟା ବି ଛାଣି ହେଇ ଆସିଲାଣି। ଆଳୁ ଫ୍ରାଏ କରିଦେଇଛି, ଆଉ ମଟନ୍ କଷା ଚାଲିଛି। ସାମସରେ ଯାଇଛନ୍ତି ସୁଇଟ୍ ଆଣିବାକୁ। ହନି ବସିଛି, ଜଗି ବସିଛି। କିଏ ଆଇଲା, କିଏ ଆଇଲା? କିଛି ସୁଇଟ୍ ଅର୍ଡ଼ର କରିଥିଲୁ, ଆସିଲା ଆମର ଗେଷ୍ଟମାନଙ୍କ ପାଇଁ। ଘରକୁ ନୂଆ ଗେଷ୍ଟ ଆସୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି କିଛି ମିଠା ନଥିଲେ ଭଲ ଲାଗିବନି। ଆଉ ମୁଁ କ୍ଷୀରି ଟିକେ ବନେଇ ଭାବୁଥିଲି, କିନ୍ତୁ ଟାଇମ୍ ହେବନି, ଲେଟ୍ ହେଇଗଲାଣି। ଆଉ ସେଥିପାଇଁ ମୁଁ ଅର୍ଡ଼ର କରିଦେଲୁ ସୁଇଟ୍। ଆମେ 56 ଭୋଗର ଭଲ ସୁଇଟ୍ ମିଳେ, ତ ଅଳ୍ପ ଆଣିଛି। ଆଉ ଅଧିକ ତ ସାମ୍ସରେ ବି ଖାଉନାହାନ୍ତି, ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଏ ଦୁଇ ପ୍ରକାର ସୁଇଟ୍ ହିଁ ଆମେ ଆଣିଛୁ। କୋବି ଛଣା ଚାଲିଛି ଆଉ ଏତିକି ଛଣା ହେଇଯାଇଛି ଅଲରେଡ଼ି। ସାମ୍ସରେ ଖାଇସାରିଲେଣି, ଖାଇ ବସୁଛନ୍ତି ସାମ୍ସରେ। ସାମ୍ସରେ ଖାଇ ବସୁଛନ୍ତି, ଦେଖି ଦେଖି ସାମ୍ସରେ ଖାଉଛନ୍ତି। କ'ଣ ଦେଖି ଦେଖି ଖାଉଛନ୍ତି? ଖେଳ ଟାଉଟର ଜାଗା ଯାଉଛି, ଟାଉଟର ଜାଗା। ଏମାନେ ଖାଇବେ କମ୍, ପାଠ କମ୍, ସାଠ ବେଶୀ। ଆଉ ଆମର ମହାରାଣୀ ଟିକେ ଦେଖିଦିଅନ୍ତୁ, ହନି ମହାରାଣୀ। ମୋ ଗେଲି ଭାଲୁ ଶୋଇଛି। ହନି, ତୋ ରୁମ୍ ଯାଇ ଶୋଉନୁ, ଏବେ ଗେଷ୍ଟ ମାନେ ଆସିବେ। ତୁ ଏଠି ଶୋଇଲେ ଡରିଯିବେନି? ତୁ ଭୁକିଆ ଷ୍ଟାର୍ଟ ହେଇଯିବ ଏବେ ତାର, ଭୁକି ଭୁକି ମୁଣ୍ଡ ଖରାପ କରିଦେବ। ଯିବା ଦେଖିବା ଆଜି ଖରା କେମିତି କ'ଣ ଅଛି।
ଆଜି ଏ ଡ୍ରେସଟା ପିନ୍ଧିଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ପୋଇ ଗଛ ଦେଖ। ମିକୁ, ମିକୁ, ମିକୁନ। ହଁ, ସେଇଠି ରଖିଦିଅ। ହଁ, ସେଇଠି ରଖିଦିଅ। ଆସ ଆସ। ନମସ୍କାର, ଆସ ବାପା, ନମସ୍କାର, ଆସ। ଯିବି କ'ଣ ବାପା? ହଁ।
ଆମେ ଏଇଠୁ ରେଡି ହେଇକି ପଳେଇବୁ।
ଜିନିଷ ଦେଖା ହେଲା। ହାଇ କର ଫ୍ରେଣ୍ଡସ୍ ମାନଙ୍କ।
ମିକୁ ଆଣିଲା, ଆମେ ଯାଇନୁ।
ହଁ, ସାମସର ଚକୋଲେଟ୍। ଆରେ, ଏତେ ଲେଟ୍ ହେଇଗଲା।
କଣ ରାଗ ଲାଗୁଛି?
ଏଇଟା କ'ଣ ମିଠା ପାଣି ବାହାରି ପଡୁଛି? ମିଠା କଣ ହେଇଗଲା କି? ଆଇଲେ ଆମର ସ୍ପେଶାଲ ଗେଷ୍ଟ।
ସେ ବ୍ୟାଗ ଫ୍ୟାଗ ଦେଖିକି ତମର ଡରୁଛି।
welcome, welcome. ହଁ, କିଏ ଡରୁଛି? କାହିଁକି ଡରୁଛି? ଡରୁଛି? ଦିଅ, ମୁଁ ଦେଇଦିଅ। ହଁ, କରିବି, ରୁହ। ହଁ, ହେଲା, ଆସିଲା ତ। ଗଡ୍ ବ୍ଲେସ୍ you. ଆମ ବୋଉ, ମିକୁର ୱାଇଫ୍। ମିକୁ, ଆସ। ସ୍ପେଶାଲ ଗେଷ୍ଟ ଆସିଲେ। ମୁଁ କହିଥିଲି ସ୍ପେଶାଲ ଗେଷ୍ଟ ଆସିଲେ।
ଖୁଡ଼ି ମୁଣ୍ଡିଆ ମାରିଲୁ?
ହଁ, କାଲିଠୁ ସରିଯାଇଛି। ଭିଡ଼ିଓ ଅଛି, ସାଇଡ୍ ଗୋଟେ ଫଟୋ ମାରିଦିଅ। ସାମ୍ସର ଫାର୍ଷ୍ଟ ଟାଇମ୍ ତାଙ୍କ ଭାଉଜ ଦେଖାଗଲେ। ଭୋଜିକି ଯାଇନଥିଲେ ବାହାଘର। ହେଁ।
ଦି ଜଣ ଦି ସାଇଡ୍ ଦି ଦିଆରେ ବସିଲ।
ହଁ, ଆସ।
ପୁରା ପୁରା ଶୁଣିଲ।
ହଁ, ସୋଫାରେ ବସି ପଡ଼ ତମେ। ସେଇଟା ଗୋଟେ ମୁଣ୍ଡ ଖରାପ କରିଦଉଛି। ଦେଖିଲ କିରେ, ଭଲ ଲାଗିଲା ଭାଉଜ, ସୁନ୍ଦର।
ଫଟୋ ଉଠେଇ ଦିଅ।
ଫଟୋ।
କହିବାକୁ ପଡିବ ଭଲ ନାଇଁରେ।
ହଁ। ମିକୁ, ମଟନ ଭଲ ହେଇଛି?
ବଢିଆ ହେଇଛି, ସଲିଡ୍।
ବାପା, ଭଲ ହେଇଛି କି?
First class.
ମାମା ତ ଖାଇନାହାନ୍ତି, ଖାଇବେ ଏବେ। ଖାଅ ଖାଅ। ଭଲ ହେଇଛି। ହଁ, ଖାଇଦିଅ, ଲେଟ୍ ହେଇଗଲାଣି। କେତେ ଟାଇମ୍ ହେଲାଣି? 4ଟା ହେଲାଣି। ହଁ, ବସ।
4ଟା ହେଇଗଲା।
ଏଇଟା ଆମର ବୋଉ ପିଲା ରେଡ଼ି, ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ଗାଉନ୍।
ବ୍ୟାଗ ଯାକ ବନ୍ଦ ହେଇନି।
ଦେଖ। ହଁ, ସେପଟ କାନର ଦେଖ।
ହଁ, ଏଇଟା ଦେଖିଲୁ।
ହଁ, ନାଇଁ, ସେଇଟା ଭଲ ଲାଗୁଛି।
ବଡଟା ପିନ୍ଧିଲେ ଭଲ ଲାଗିବ।
ହଁ, ଭଲ ଦିଶୁଛି।
ହାତରେ ଷ୍ଟୋନଟା ପିନ୍ଧିବୁ ପରା ଲୋ।
ମାମା ଦୁଇଟା ସ୍ୟାଣ୍ଡେଲ୍ ନେଇକି ଆସିଥିଲେ ଆଉ ନ୍ୟୁ ସ୍ୟାଣ୍ଡେଲ୍ ଦୁଇଟା। କେଉଁଟା ପିନ୍ଧିଲେ ଭଲ ଲାଗିବ ଦେଖୁଥିଲେ, ତ ବ୍ଲାକ୍ଟା ହିଁ ଭଲ ଲାଗୁଥିଲା। ଆମେ ସବୁ କହୁଥିଲୁ ବ୍ଲାକ୍ଟା ଭଲ ଲାଗୁଛି, ପିଙ୍କଟା ମ୍ୟାଚ୍ କରୁନଥିଲା, ତ ବ୍ଲାକ୍ଟା ପିନ୍ଧିକି ଗଲେ। ରେଡ଼ି ମିକୁ ଆମର ପୁରା ରେଡ଼ି, ଅପା ରେଡ଼ି।
ଦିଟା ଷ୍ଟୋନ୍ ନେଇକି ପଳେଇ ଯାଉ।
ଏଇଟା ଧରିବେ ଆମର। ଚାଲ। ତ ଫ୍ରେଣ୍ଡସ୍, ଦେଖିଲେ ଅପା ହେରିକା ଆସିଥିଲେ ଆଉ ମାମା ଆସିଥିଲେ। ମାମାଙ୍କର ମ୍ୟାରେଜ୍ ଭିଡ଼ିଓ ଆମର ମୁଁ ପୁରା ସବୁ ଅପଲୋଡ଼ କରିଛି ମିକୁଙ୍କର ମ୍ୟାରେଜ୍ର। ଆପଣମାନେ ଯେଉଁମାନେ ବି ଦେଖିନଥିବେ, ମୋ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବେ। ଆଉ କମ୍ ସମୟ ପାଇଁ ଆସିଥିଲେ ଆଉ ଆସିକି ପଳେଇଲେ, ଭଲ ଲାଗିଲାନି। କିନ୍ତୁ ସେମାନେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଥିଲା 3 ଦିନ ପାଇଁ, ତ ସେମାନେ ପଳେଇଲେ। ଅଲଗା ଜାଗାରେ ଅଛି ଭୁବନେଶ୍ୱରରେ ହିଁ, ସେଥିପାଇଁ କାର୍ଟା ନେଇକି ଯାଇଛନ୍ତି। ଆଉ ମିକୁ କାଲି ଆସିକି କାର୍ ନେଇକି ଯାଇଥିଲେ, ଅପା ହେରିକାକୁ ନେଇକି ଆସିଲେ, ଏବେ ନେଇକି ପଳାଉଛନ୍ତି।
Bye.
Bye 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 ମାମା, ବାଏ ଅପା, ବାଏ। ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆଉ ଆମର ଫ୍ୟାମିଲି ମେମ୍ବର୍ସକୁ ଦେଖା କରିକି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.
थोड़ा सा मेरा है, थोड़ा तुम्हारा, मिला जुला सा ये ख्वाब हमारा, एक मीठी।